ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋ ଆଖି ଦେଖନ୍ତୁ, ମୋ ଆଖିର ହାଲତ ଆହୁରି ପୁରା ଖରାପ ହେଇଯାଇଛି। ମାନେ ମେଡ଼ିସିନ ତ ପକେଇଛି, ବାକି ପୁରା ରେଡ଼୍ ରେଡ଼୍ ହେଇକି ଅଛି। ମୁଁ ଆଉ ଆଇଲାଇନର୍ ଲଗେଇଲିନି, ଟିକେ ଖାଲି I ସ୍ୟାଡ଼ୋ ଲଗେଇଦେଲି। ମୋତେ ନା ଏମିତି କ'ଣ ନା କ'ଣ ପାଇଁ ଗୋଟେ ଯୋଗ ହେଉନି ସେ ଆଇଲାଇନର୍ ଲଗେଇବା ପାଇଁ। ହଉ, ଠିକ୍ ଅଛି। ଆଜି ଟାଇମ୍ ଥିଲା କି ମାନେ ଟିକେ ହଁ ରେଡ଼ି ହେଇଯିବି, ଆଇଲାଇନର୍ ଲଗେଇବି, ଦେଖିଲା ବେଳୁ ଆଖିର ଏମିତି ଯେ ଆଉ ଲଗେଇ ପାରିଲିନି। ଚୁଟି ଗୁଡ଼ା ଟିକେ ଓଦା ହେଇଯାଇଛି ଶୁଖୁ, ମାନେ ମୋର ତ ଓଦା କନଷ୍ଟାଣ୍ଟ ରହିବ ହିଁ। ଓହୋ, ବାକି କ'ଣ କହୁଥିଲି? ହଁ, ଆମେ ଆକ୍ଚୁଆଲି ବାହାରିଛୁ ଗୋଟେ ଏଙ୍ଗେଜମେଣ୍ଟ। ଫୋନ୍ ଆସିଗଲା। ମୁଁ ତ ବାହାରିକି ରେଡ଼ି ଅଛି, ସିଏ ଆସିନାହାନ୍ତି। ହ୍ୟାଲୋ, ହଁ, ମୁଁ ରେଡ଼ି। କେମିତି ତମେ ଆସ, ମମିଙ୍କୁ ଶୋଇବା। ବାକି ସିଏ ଆସିଗଲେଣି ଆଉ ଆମେ ବାହାରିବୁ ଏବେ ଭୋଜିକୁ। ମମି ଶୋଇ ଦେଇକି ପଳେଇବୁ। ଆଉ ପାଖର ଆଣ୍ଟି, ତାଙ୍କୁ କହିଦେଇଥିବୁ କି ସେ ଆସିକି ଟିକେ ବସିଥିବେ, ଦେଖୁଥିବେ। ଆମେ ଏବେ ବେଶୀ ଦୂର ନାହିଁ, ଜଷ୍ଟ ପାଖରେ, ଖାଇ ଦେଇକି ପଳେଇ ଆସିବୁ। ଦେଖୁନାହାନ୍ତି, 2:30 ହେଲାଣି, 2:30 ହେଲାଣି, ଖାଇ ଦେଇକି ପଳେଇ ଆସିବୁ। ମୁଁ ଚୁଟିଟା ଖାଲି ଟିକେ କ୍ଲଚର୍ ମାରିବି, ଆଉ କିଛି ନାହିଁ। ଆଉ ସାୟନକୁ ଯାଉଛି ରେଡ଼ି କରେ। ପିଇସା, ପିଇସା ଗୋରା ହେଇଗଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ। ଆଉ ଆମର ତ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଛନ୍ତି, ତାଙ୍କ ସହିତ ମୁଁ ସବୁ କଥାବାର୍ତ୍ତା ହେଉଛି। ଦେଖନ୍ତୁ ପିଇସା, ଯାହାଙ୍କର ପୁଅଙ୍କର ଏଙ୍ଗେଜମେଣ୍ଟ ହେଉଛି, ଆଉ ଆମର ଆତା ଯେ ଆଣ୍ଟି ଆତା ଏମିତି ସବୁ ମିକ୍ସ କରି ମୁଁ ଡାକେ। ସେ ଫଟୋ ସୁଟ୍ରେ ବିଜି ଅଛନ୍ତି, କାହିଁକିନା ସବୁ ଗେଷ୍ଟମାନଙ୍କୁ ତ ପୁଣି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ମାନେ ଅପକମିଂ ବ୍ରାଇଡ଼୍ ଦୁଲ୍ହା ଦୁଲହନକୁ। ସେମାନଙ୍କର ବାହାଘର ବି ବହୁତ ଏବେ ହିଁ, ଗୋଟେ ୱିକ୍ କି କେତେ ମୁଁ ଏକ୍ଜାକ୍ଟଲି ଜାଣିନି, ବଟ୍ ବହୁତ ଶୀଘ୍ର ହେଇଯିବ, ଆଉ 8-10 ଦିନ ପରେ। ତ ଫଟୋ ସୁଟ୍ ହେଉଛି।
କହୁଥିଲେ ଡାକିଲେ ଟିକେ ରିଲ୍ କରିବ କାଇଁ ସେ
ଚାଲିଛି ପରା, ଚାଲିଛି ପରା।
ପିଇସା ତୋର ଆଗରୁ କହିଥିଲେ।
ପିଇସାଙ୍କର କରିସାରିଲିଣି, ହଁ।
ରିଲ୍ ଗୋଟେ କର, ରିଲ୍। ଆମ ପିଲା ଆମର ବିନୋଦ ଭାଇ, ଆମ ମାଉସୀ ପୁଅର ବୋଉ।
ଏବେ ଆସିଲି, ମମି ସିଏ ଯାଇଥିଲେ, ମମି ଇନଫେକ୍ସନ୍ ହେଇକି, ଥଣ୍ଡାରୁ ଟିକେ ଇନଫେକ୍ସନ୍ ହେଇଯାଇଛି।
ନାଇଁ।
ହଁ, ସେଇଟା।
ହଁ, କରୁଛି କରୁଛି। ଏଠି ଦେଖରେ, ପିଇସା କହିଲେଣି କେତେବେଳେ
ଦେଖିଦେବେ, ଦେଖିଦେବେ ସମସ୍ତେ। ତ ମୋତେ ତ ଆକ୍ଚୁଆଲି ସତରେ ସାଙ୍ଗମାନେ କହିଥିଲେ କି ଟିକେ ଜଲ୍ଦି ଆସିବୁ, ଆଉ ଘରେ ତ ବାବା ନାହାନ୍ତି, ଆଉ ମମିକୁ ଛାଡ଼ି ଏକା ଯିବାର ତ ପସିବଲ୍ ହେଉନି। ଆଉ ବାକି ଏସବୁ ଆସିଛି ସବୁ ମାନେ ମିଠା, ଆଉ ଯେମିତି ଆମର ନିର୍ବନ୍ଧରେ ନା ଦିଆ ହୁଏ ଷ୍ଟେସନାରୀ, ବୋହୂ ପିଲାକୁ ଦିଆ ହୁଏ, ପୁଅ ପିଲାକୁ ଗୋଟେ ଆଠଟା ସୁଟକେସ୍, ଯାହା ଯେମିତି। ଆଉ ମିଠା ତ ଏସବୁ ଆସିଛି, କଦଳୀ, ନଡ଼ିଆ। ବାକି ଏଇଠି ଫଟୋ ସୁଟ୍ ଚାଲିଛି ଆହୁରି, ମାନେ ପୁଅ ଘର ଗେଷ୍ଟ, ଝିଅ ଘର ଗେଷ୍ଟ, ସମସ୍ତଙ୍କର ଫଟୋ ସୁଟ୍ କଲାବେଳେ ତ ବ୍ୟାଣ୍ଡ ବାଜିଯିବ। ସେ ଫଟୋ ଯେତିକି ନାହିଁ, ହସି ହସି ପୁରା ମୁଣ୍ଡ ଖରାପ। ଆମେ ବି ଟିକେ ଗଲୁ ଦୁଲ୍ହା ଦୁଲହନକୁ, ମାନେ ଅପକମିଂ ଦୁଲ୍ହା ଦୁଲହନ, ଏପର୍ଯ୍ୟନ୍ତ ଦୁଲ୍ହା ଦୁଲହନ ହେଇନାହାନ୍ତି, ସେମାନଙ୍କୁ ଟିକେ ୱିଶ୍ କରିକି ପଳେଇ ଆସିବୁ, କାହିଁକିନା ସମସ୍ତେ ନା ଲାଇନ୍ ଲାଗିଛନ୍ତି ଫଟୋ ଉଠାଇବା ପାଇଁ, ଆହୁରି ତାଙ୍କର ବି ଫଟୋ ସୁଟ୍ ବାକି ଅଛି। ତ ଆମେ ବେଶୀ ଟାଇମ୍ ମୁଁ ନେଲିନି, ସାଙ୍ଗେ ସାଙ୍ଗେ ୱିଶ୍ କରି ପଳେଇ ଆସିଲି। ତ ଚାଲ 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 ଚାଲ। ଆଣ୍ଟି, ଆଣ୍ଟି, ହାଇ କର। ହାଇ। ଆଣ୍ଟି ଏଥର ଶାଶୁ ହେଇଗଲେ, ଫାଇନାଲି ପିଇସି ଶାଶୁ ହେଇଲେ, ତାପରେ ଫାଇନାଲ ବଡ଼ ଶାଶୁ।
ପୁରା ପୁରା ବଡ଼ ଦାୟିତ୍ୱଟେ, ବଡ଼ ଇଏଟେ ମିଳିଗଲା, ଶାଶୁ ହେଇଗଲି।
କଂଗ୍ରାଚୁଲେସନ ଶାଶୁ ହେବା।
Thank you, thank you.
ଆଉ ପିଇସା ତ ପୁରା ବହୁତ ଖୁସି ଆହୁରି ଶ୍ୱଶୁର ହେଇକି।
ରିଲ୍ କରୁଛି କହ। ସିଏ ବଡ଼ ଭଉଣୀ ତାର, ଯୋଉ ପିଲାର ବଡ଼ ଭଉଣୀ ସିଏ।
ଆମେ
ଇଏ ତାଙ୍କ ନଣନ୍ଦ, ଇଏ ତାଙ୍କ ମା, ଇଏ ମୋ ମାଉସୀ ପୁଅର।
ପିଇସା ଖାଇ ପକେଇଲେ। ତ ଫଟୋ ସୁଟ୍ ତ ସରିଲା ସାଙ୍ଗମାନେ, ଆମେ ବି ଆସିଲୁ ଖାଇ ପକେଇବୁ, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ଫଟାଫଟ ଖାଇଲେ ଯିବୁ। ଜଷ୍ଟ ଟିକେ ଟିକେ ସମସ୍ତଙ୍କ ସହିତ ମିଶିକି କଥାବାର୍ତ୍ତା ହେଇକି ପଳେଇ ଆସିଲୁ। ମମି ଶୋଇଛନ୍ତି ଆଉ ସେ ଆଣ୍ଟିଙ୍କୁ କହିକି ଯାଇଥିଲୁ, ଆଣ୍ଟି ଟିକେ ମମିଙ୍କୁ ଟେକ୍ କେୟାର କରୁଛନ୍ତି। ତ ବାକି ଷ୍ଟାର୍ଟରରେ ହେଇଛି କ'ଣ କହିଲେ, ପନିର ଟିକ୍କା ସବୁ ଏମିତି ଷ୍ଟିକ୍ଟା, ପନିର ଷ୍ଟିକ୍ ଆଉ ସୁପ୍ ଆଉ ହେଲା କବାବ, କବାବ ନାଇଁ, ପକୋଡ଼ା, ଚିକେନ୍ ପକୋଡ଼ାଟା ବଟ୍ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଠି ସବୁ ଭେଜ୍ ଅଛି, ଭାତ, ଡାଲି ଆଉ ଫ୍ରାଏଡ଼୍ ରାଇସ୍, ମିକ୍ସ ଖୁର୍ମା ଗୋଟେ, ଏଇଟା ଗୋଟେ କ'ଣ ଶାଗ ଚିପ୍ସଟା, ଏତିକି। ଆଉ ନନଭେଜ୍ରେ ହେଲା ଏଇଠି ଚିଙ୍ଗୁଡ଼ି ଘାଣ୍ଟ ଆଉ ଚିକେନ୍। ତ ଆଜି ତ ନନଭେଜ୍ ବାରଟା, ଆମେ ସବୁ ନନଭେଜ୍ ଖାଇଲୁ ଆଉ ବହୁତ ଟେଷ୍ଟି ବି ହେଇଥିଲା ସବୁ ଜିନିଷ। ବାକି ଆଇସ୍କ୍ରିମ୍ ବି ଥିଲା, କିନ୍ତୁ ସାଙ୍ଗମାନେ, ମୁଁ ଆଇସ୍କ୍ରିମ୍ ପାଖକୁ ଯାଇନି, କାହିଁକିନା ଆଖି ଥଣ୍ଡା ଯୋଗୁଁ, ଆଖି ଇଏ ହେଇଛି ଯୋଗୁଁ ମୁଁ ଆଉ ଆଇସ୍କ୍ରିମ୍ ଖାଇନି। ସାୟନ ଫାଷ୍ଟ ଷ୍ଟାର୍ଟିଂ ଯାଉ ଯାଉ ସେ ଆଇସ୍କ୍ରିମ୍ ଖାଇଦେଇଛି। ଆଉ ଭାଗ୍ୟ ଖରାପ ଯେ ସରି ବି ଗଲା ଆଇସ୍କ୍ରିମ୍ ମୁଁ ଖାଇଲା ବେଳୁ। ଇଏ କହିଲେ କି ଭଲ ହେଇଛି, ସରିଯାଇଛି, ନହେଲେ ତମେ ସିଓର ଗୋଟେ ଖାଇ ଦେଇଥାନ୍ତ, ଜଗନ୍ନାଥ ଠିକ୍ କରିଛନ୍ତି, ସାରି ଦେଇଛନ୍ତି। ମୁଁ କହିଲି ହଁ, ଠିକ୍ ଅଛି, ଏତିକି ଖାଇଲା ବେଳୁ ତ ମୋ ପେଟ ଫୁଲ ହେଇଗଲାଣି। ଆଉ କ୍ଷୀରି ବି ମୁଁ ଖାଇନି, କାହିଁକିନା ଏତିକି ଖାଇଲା ବେଳୁ ମୁଁ କେଉଁ ଭୋଜିରେ ବି ନା ଏସବୁ ଖାଇଲା ବେଳୁ ମୋର ଆଉ ପେଟରେ ଜାଗା ନଥାଏ କ୍ଷୀରି ଖାଇବା ପାଇଁ। ମୁଁ ବାସ୍ ଭାତ, ଡାଲି, ଷ୍ଟାର୍ଟର ଖାଇକି ହିଁ ଆସେ। ସେଇପଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ କ୍ଷୀରି ହେଲା ଥିଲା। ତ ଖାଇ ଖୁଆଇକିରି ଆମେ ଘରକୁ ରିଟର୍ଣ୍ଣ ହେଲୁ।
ପାଠ ପଢୁଛୁ ନା ନାଇଁ? ମିଛୁ ବଦ ପିଲା ହେଲେ ଆଉ ଗେଲ ନାହିଁ। ଗଞ୍ଜିଆ ପୁଅ, ଗଞ୍ଜିଆ ପୁଅର ଗଞ୍ଜିଆ ମାମା। ମାମା ସୁଟିଂ ଆରମ୍ଭ କରିଦେଲାଣି। ଓ ଲୋ ଲୋ, ଭୋଜି ଖାଇବାକୁ କିଏ କହିଥିଲା?
ମର୍ଣ୍ଣିଂରୁ କହୁଛି ବାପା, ମୁଁ ତମକୁ ମର୍ଣ୍ଣିଂରୁ ଦେଖିନି। ଭୋଜି ଖାଇବାକୁ କିଏ ଯାଇଥିଲା? ସ୍କୁଲ ଛାଡ଼ିବାକୁ କିଏ ଯାଇଥିଲା? ତ ତାଇ ସ୍କୁଲ ଛାଡ଼ିବା ପାଇଁ କିଏ ଯାଇଥିଲେ? ବାପା। କ'ଣ ମାଛ ନେଇକି ଆସିଛନ୍ତି ସାଙ୍ଗମାନେ। ମାନେ ମୁଁ ତାଙ୍କୁ କହିଲି ମମି ତ ଆଜି
ଅଧରାତିରେ ଆସିଲା ଆମର ମାଛ।
ମମି କହିଲି କି ମମି ତ ମାଛ ଖାଇ, ମାନେ ଆଇଁଷ କିଛି ଖାଇନାହାନ୍ତି। ଆଉ କେତେ ଦିନ ହେଲା ବି ଖାଇନାହାନ୍ତି ନାଇଁ କି? ଆମର ଏମିତି କ'ଣ ଭୋଜି ଭାତ ଏମିତି ସବୁ ପଡ଼ିଯାଉଛି, ଖିଆ ହେଇନି। କହିଲି ମାଛ ଟିକେ 2 ପିସ୍ ନେଇ ଆସ, ଭାଜିଦେଲେ ଖାଇବେ ଆମେ।
ବାହାରକୁ ଗଲୁ ନା, ବାଳ ଉଠିଲୁ, ପଳେଇଲାଣି ଯାକ।
ଅଛି ମୁଁ ଆହୁରି ତାର ତାକୁ ଲଣ୍ଡା କରିଥିଲି ତାର ରୁପି ଯିବ ବୋଲି, କାହିଁ ସେ ରୁପି ଯାଉନି ରେ।
ଅଧଘଣ୍ଟା ଧରିକି।
କ'ଣ ହେଇଛି ମୋର ଘା କାଟୁଛି ନା କ'ଣ?
ତାହେଲେ ଉଠିଲୁ, ସେ ଆଖିରେ ଡ୍ରପ୍ ଟା ପକ ତମେ।
ଆଉ ପକଉଛି, କେମିତି ବାଜିଲା ମୋର ଗୋଟେ ଛିଡ଼ି, ପୁରା ଛିଡ଼ି ଯାଇଛି। ହଁ, ସେଇଆ ତ। କି କ'ଣ କାନକୁର୍ଦା ମାଛ ଆଣିଛନ୍ତି? କାହିଁ ସେ କାନକୁର୍ଦା ମାଛ ଆଣିଲ?
କାନକୁ ଧରିକି କୁଦା କୁଦା ମାର।
କେ ତାକୁ କ'ଣ ଭାଜିବି ନା କ'ଣ କରିବି ମୋର କିଛି
ଟିକେ ଶୁଣ, ମସଲା ଟିକେ ଦେଇଦବ।
ହଁ।
ହଁ, ମ୍ୟାରିନେଟ୍ କରିକି ଛାଣିଦବ।
ତ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ନେଇ ଆସିଛନ୍ତି କାନକୁର୍ଦା ମାଛ। ୟାଙ୍କୁ ମାନେ ଏତେ ଲେଟ୍ରେ ଗଲେ ୟାଙ୍କୁ ରୋହି ଭାକୁର କିଏ ଦେବ? କିନ୍ତୁ କୁହନ୍ତି କି ନାଇଁ, ମମିଙ୍କୁ ଏଇଟା ବହୁତ ପସନ୍ଦ କହି ସିଏ ସମାନେ ଗଣି ଗଣି ଦୁଇ ଦୁଇ ପିସ୍ କେତେ ଆଣିଛନ୍ତି ମୁଁ ଜାଣିନି, କି ହାଫ୍ କିଲୋ କି କେତେ, ଦୁଇ ଦୁଇ ପିସ୍ ଗଣି ଗଣି ଆଣିଛନ୍ତି। ମୁଁ କହିଲି ଏଇ କାମଟା ଯେଉଁ କରୁଛ ବହୁତ ଭଲ କାମ କରୁଛ, ଯେଉଁଟାକି ଅଳ୍ପ ଟିକେ ଆଣିଛ। ଆଉ ମୁଁ ତ ଫ୍ରିଜରେ ରଖିବାକୁ ଏତେ ଭଲ ପାଏନି ଆମିଷ। ଆଉ ଯେମିତି ଆଜି ଖାଇବ ଆଜି ସରିବ, ତ ତାକୁ ମୁଁ ସଫାସଫି କରିଦେଲି। ଇଏ କହୁଥିଲେ କି ତାକୁ ଛାଣ, ମୁଁ କହିଲି ନାଇଁ, ଏକରେ ଭୋଜି ଭାତ ଖାଇଛ, ଦୁଇରେ ରାତିରେ ଆଉ ଛଣାଛଣି ଖାଇବାନି, ଆମ୍ବିଳ ଟିକେ କରିବି, ଭଲ ଲାଗିବ, ପାଟିକୁ ବି ଭଲ ଲାଗିବ ଖଟା ମିଠା ଖାଇବା ପାଇଁ। ତ ମୁଁ ଆକୁ ଦେଖନ୍ତୁ ପୁରା ସଫା କରିଦେଲି। ଏବେ ତେଲ ହଳଦୀ ଗୋଳେଇ ଦେବି।
ଯେମିତି ନର୍ମାଲି ଗୁଡ଼ ଆଉ ତେନ୍ତୁଳି ଦେଇକି ଆମ୍ବିଳ କରିଥିଲି। ବଟ୍ ଆମ୍ବିଳଟା ବି ନା ବହୁତ ହି ଟେଷ୍ଟି ହେଇଥିଲା ସାଙ୍ଗମାନେ। ସାୟନ ତ ଏତେ ଖୁସି ହେଲି, କହୁଛି, ମାମା, ନେକ୍ସଟ ଟାଇମ୍ ବି ଏଇ ଫିସ୍ ଆଣିକି ଏମିତି ହିଁ କରିଦେବ।
ତାକୁ ଆମ୍ବିଳ କରିବି। ଆକ୍ଚୁଆଲି ସକାଳେ ତାଙ୍କୁ କହିଲି ମାଛ ନେଇକି ଆସ, ଆଉ ସେ କହିଲେ କି ହଁ, ନେଇକି ଆସିବି। କୋଉ କୋଉ ଆସ ଆମ୍ବଳା ଆମ୍ବିଳି ସେ କହିଲେ ତ ପୁରା ଆମ୍ବିଳି ଆମ୍ବିଳି କରିକି କର, ଆମ ସାଙ୍ଗମାନେ ଆମର ଆଜି ଆମ୍ବିଳ ଆମ୍ବିଳି ମାଛ ହେବ। ତ ସେ କହିଲେ କି ଆସିଲା ବେଳୁ 2:30 ହେଲାଣି, ଆଉ ସେ ଆଣିଲେନି, ଟାଇମ୍ ହେଲାଣି କହି। ମୋ ମମି ବି ଖୋଇ ଦେଇଥିଲି, ଲେଟ୍ ହେଲାଣି। ଡାଲି, ଭାତ, କଲରା ଭଜା, ଭେଣ୍ଡି ଭଜା ଖୋଇଦେଲି। ଆଉ ବାକି କହିଲି ଏବେ ହେଲା ଆଣ। ତାଙ୍କୁ ବି ଟିକେ ଇଚ୍ଛା ହେଉଥିବ, ତାଙ୍କୁ ଟିକେ ଆଇଁଷ ଖାଇବାକୁ ବେଶୀ ପସନ୍ଦ ନା, ଆଉ ଆମେ ମାନେ ଖାଇବା ଭୋଜିରେ ତ ଆମେ ଖାଇଦେବା। ଆଉ ତ ଏବେ ଯାଇ ଗଲାବେଳୁ ଅଛି, କହିଲେ କି ମାଛ ଏବେ ବି ସେଇ 8:30 ହେଲାଣି, ତାଙ୍କର କାମ ସାରିକି ଆସିଲା 8:30ରେ। କହିଲେ କାବେଲା ମାଛ ଅଛି। ଆଉ କିନ୍ତୁ ତାଙ୍କୁ କାବେଲା ମାଛର ଆମ୍ବିଳଟା ନା ବହୁତ ତାଙ୍କର ମୋଷ୍ଟ ଫେଭରେଟ୍। ତ ସେୟାକୁ ବନେଇଦେବି ଆଉ ରୁଟି, ଆମ୍ବିଳ ଆଉ ଡାଲି ଅଛି, ହେଇଯିବ। ଡାଲି ରୁଟି କ'ଣ କରିବା, ତାକୁ ଟିକେ ମେରିନେସନ୍ କରିଦେବା। ଟିକେ ମେରିନେସନ୍ କରିଦେବି, ତାପରେ ଆମ୍ବିଳ କରିବି। ମେସିଆ ପତ୍ର ଅଛି, ଆମ୍ବ ଅଦା ବି ଅଛି, ବଢ଼ିଆ ଲାଗିବ। ଭାତ ବସେଇବି କି କ'ଣ ପଚାରୁଛି, ନା ରୁଟି ଏକା ଖାଇବେ? କାହିଁକିନା ଖଟା ଆମ୍ବିଳ ସହିତ ନା ରୁଟି ଏତେ ଭଲ ଲାଗିବନି। କ'ଣ ଖାଇବେ ପଚାରି। ଭାତ କହିଲେ ଟିକେ ପ୍ରେସରରେ ଭାତ ପକେଇଦେବି। ମମି ତ ଭାତ ଖାଇବେନି, ରୁଟି ଖାଇବେ। ଖାଲି ସାୟନ ପାଇଁ ଆଉ ତାଙ୍କ ପାଇଁ ଭାବୁଛି ପ୍ରେସରରେ ଟିକେ ପକେଇଦେବି, ନାଇଁ ତ କ'ଣ, ନାଇଁ ତ ରୁଟି। ଆଉ ରୁଟି କଲେ ଆହୁରି ଭଲ, ଆଉ ଚାରିପଟ ରୁଟି ହବ, ଆରାମରେ ଖାଇବେ। ଆସିଥିଲେ ପଚାରି ଦେଇଥିଲେ ଭଲ ହେଇଥାନ୍ତା। ବଢ଼ିଆ ଲାଗିଲା ଭୋଜିରେ ସମସ୍ତେ ମିଶିଲେ ନା, ଖୁସି ଲାଗିଲା। ମାନେ ଭୋଜି ଭାତରେ ଯେଉଁ ସମସ୍ତେ ମିଶନ୍ତି ନା ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ ଗୋଟେ। ସେଇ ଆକ୍ଚୁଆଲି ସେଇଥିପାଇଁ ହିଁ ଭୋଜି ଭାତ ହୁଏ, ତାକି ସମସ୍ତେ ମିଶିବେ ଆଉ ଗୋଟେ କୋଳାହଳ, ହସ ଗମାତ ଏମିତି ହବ। ଆମ ମୋ ମାମୁଁ ଘରେ ହେଲେ ଏବେ ସମସ୍ତେ ମୋତେ ଏତେ ମିସ୍ କରୁଛନ୍ତି। ମାଇଁ ତ ଏଥର ଆସିଲାନି, ମା ପୁଅ ଠକିକି ରହିଗଲା। ମୁଁ କହିଲି ଆଉ ଏବେ ବାବା ଯାଇଛନ୍ତି, ମୁଁ କହିଲି ଆଉ ଏବେ ବାବା ଯାଇଛନ୍ତି, ଆମେ ଯିବୁ ବାହାଘରରେ, ଭାଗ ବାଣ୍ଟିକି ଯିବୁ ନା। ସବୁ ଜାଗାରେ ଆମେ ଯଦି ସବୁଥିରେ ଆମେ ରହିଯିବୁ, ବାବା କେମିତି ଜାଣିବେ? ମମି ତ ନହେଲେ ମମି ବାବାର ଯାଇଥାନ୍ତେ, ବାବା ତ ମମି ତ ଯାଇପାରିବେନି। ଆଉ ରୋଜି ବାହାଘରକୁ ଯାଇଥିଲେ, ଖୁସି ହେଇକି ପୁରା। କେତେ ଭଲ ଥିଲା। ଏବେ ମାନେ ମମି ଭଲ ଥିଲା, ଆମେ ସମସ୍ତେ ପଳେଇଥାନ୍ତୁ, ବୁଲିକି ବି ଆସିଥାନ୍ତୁ, ଆଉ ଭୋଜିକୁ ଭୋଜି ହେଇଥାନ୍ତା, ବୁଲାକୁ ବୁଲା ହେଇଥାନ୍ତା। କେତେ ଜାଗା ନା ଆମେ ବୁଲିବାକୁ ଯାଇଥାନ୍ତୁ। ଓହୋ, ସବୁ ଯାହା ଅଧୁରା ରହିଗଲା। କେବେ କିଏ ଜାଣି ଭଲ ହେବେ ମମି।
ତ ଏ ଦେଖନ୍ତୁ, କଡ଼େଇରେ ତେଲ ବସେଇଦେଲି ସାଙ୍ଗମାନେ। ମୁଁ ୟା ପୂର୍ବରୁ ନା ଟିକେ ବନ୍ଧାକୋବି ଭାଜିଥିଲି ମମିଙ୍କ ପାଇଁ, କାହିଁକିନା ଖାଲି ତ ମାଛ ଆଉ ଡାଲି ରାତିରେ ଖାଇବାକୁ ଇଚ୍ଛା କରିବେ କି ନ କରିବେ, ସେଥିପାଇଁ ମୁଁ ଟିକେ ବନ୍ଧାକୋବି ଭାଜିଦେଲି। କାହିଁକିନା ମାଛରେ କି ରୁଟିରେ ତ ତାଙ୍କ ପେଟ ପୁରିବନି, ଟିକେ ତାଙ୍କୁ ଭେଜିଟେବଲ୍ସ ଦରକାର, ନାଇଁ ତ ସୁଗର ପାଇଁ ପ୍ରୋବ୍ଲେମ୍ କହିକି ତାଙ୍କୁ ଯାହା ହୁଏ 3 ଟାଇମ୍ ନା ଟିକେ ଭେଜିଟେବଲ୍ସ ବେଶୀ ବେଶୀ ଦିଆ ହୁଏ। ଆଉ ଏଠି ମୁଁ ମାଛ ଭାଜି ଦେଉଛି ତେଲରେ। ଏ ମାଛ ନା ବେଶୀ ଟାଇମ୍ ଭାଜିବାକୁ ପଡ଼େନି, ଜଷ୍ଟ ଟିକେ ଏପଟ ସେପଟ ଲେଉଟା ଲେଉଟି କରିଦେଲେ ହେଇଯାଏ। ଆଉ ବସେଇଦେଲି ମୁଁ, ଦେଖନ୍ତୁ, ମାଛ ତ ଭଜା ସରିଲା, ଆମ୍ବିଳ ବସେଇଦେଲି। ଟିକେ ପାନମହୁରି, ମେଥି ଆଉ ସୋରିଷକୁ ଫୁଟେଇବା ପାଇଁ ଫୁଟେଇଲି। ତାପରେ ପିଆଜକୁ ନା ପୁରା ପତଲା ପତଲା କାଟିକି ଟିକେ ପକାଇବେ, ଆଉ ଟିକେ ଶୁଖିଲା ଲଙ୍କା, କାହିଁକିନା ଆମ୍ବିଳ ହେବ ନା, ଆମ୍ବିଳରେ ଶୁଖିଲା ଲଙ୍କାଟା ନା ବହୁତ ବଢ଼ିଆ ଲାଗେ। ଆଉ ଏଠି ମୁଁ ପିଆଜ ଭାଜୁଛି। ଆଉ ମୋ ପାଖରେ ନା ଆଜି ହେଙ୍ଗୁ ସରିଯାଇଛି। ମା ସେତେବେଳେ ଯେଉଁ ବଢ଼ି ପକାଇଥିଲେ, ସେଇ ଟାଇମ୍ରେ ମୋର ହେଙ୍ଗୁଟା ସରିଯାଇଛି, ନାଇଁ ତ ହେଙ୍ଗୁ ବି ଟିକେ ପକାଇଲେ ବହୁତ ବଢ଼ିଆ ହିଁ ବାସ୍ନା ହୁଏ। ତ ଦେଖନ୍ତୁ, ପିଆଜଟା ଭଲସେ ପୁରା ଭାଜି ହେଉଛି। ଆଉ ମୁଁ ଆମ୍ବ ଅଦା ଆଉ ଅଦା ତ ଛେଚିନି, ଆମ୍ବ ଅଦା ଆଉ ରସୁଣ ପୁରା କୁଟ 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 କରି ଛେଚିଛି।
ମାନେ ବାଟିନି, ବାଟିଲେ ବାଟିବାର ଟେଷ୍ଟ ଅଲଗା ଲାଗେ ଆଉ ଛେଚିବାର ଟେଷ୍ଟଟା ଅଲଗା ଲାଗେ। ବଟ୍ ମୁଁ ଛେଚିଛି, ମମି ଏମିତି ହିଁ କରନ୍ତି। ଆଉ ମୁଁ ତ ଆମ ଘରେ ଏତେ ସବୁ ରୋଷେଇ କରିନଥିଲି, ଏଇଠି ହିଁ ଯାହା କଲି, ଟିକେ ଟିକେ କରିଥିଲି। ତ ଆମ୍ବ ଅଦା ମା ଆମର କୁହନ୍ତି, ମା ମମି କୁହନ୍ତି, ବାଟିବା ଅପେକ୍ଷା ନା ଛେଚିବାର ମସଲାଟାର ଫ୍ଲେଭର୍ ବହୁତ ହି ଭଲ ଆସେ। ଆଉ ଆମ୍ବ ଅଦା ପକେଇଛି ନା, ପୁରା ବଢ଼ିଆ ଲାଗିଲା ଝୋଳଟା। ମାନେ କ'ଣ କହିଲି, ଏଇଟା ମୁଁ ଭୁଲି ଯାଉଛି, ଆମ୍ବିଳଟା। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ପକାଇଦେଲି। ଟିକେ ସାଇଡ଼୍ କରିକି ଆମ୍ବ ଅଦା ତ ଭାଜି ହେଇଗଲା ଦେଖିଲେ, ମାନେ ଅଦା ଆଉ ରସୁଣ ଯେଉଁ ଛେଚିଥିଲି ତାକୁ ଟିକେ ଭାଜିଦେଲି ଭଲସେ। ଆଉ ଏଇଠି ମସଲାଟାକୁ ହେଲେ ଟିକେ ଭାଜୁଛି, କାହିଁ ଅଳ୍ପ ମସଲା ନା, ତ ପୋଡ଼ି ଯାଉଛି କହିକି ମୁଁ ଟିକେ ସେଇଥିରେ ପାଣି ଦେଲି, ତାକି ମସଲାଟା ସିଝିବ, ନାଇଁ ତ କଞ୍ଚା କଞ୍ଚା ଲାଗିବ। ତ ଏତିକି ପାଣି ସିଝିଲା ଭିତରେ, ଏତିକି ପାଣିରେ ହିଁ ମସଲା ସିଝିବ। ତାପରେ ମୁଁ ପଛରେ ପାଣି ଦେବି। ମୁଁ କ'ଣ କରିଛି, ତେନ୍ତୁଳିକୁ ଭିଜି ବତୁରେଇ ଦେଇଛି। ତେନ୍ତୁଳିର ମଣ୍ଡଟା ଯେହେତୁ ଦିଆହେବ, ତେନ୍ତୁଳିକୁ ବତୁରେଇ ଦେଇଛି। ତାକୁ 2-3 ଥର ମନ୍ଥି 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 ପୁରା ତେନ୍ତୁଳି ମଣ୍ଡ ଦେଇଦେଲି। ଇଏ ଦେଖନ୍ତୁ, ପାଣି ଦେଇଦେଲି। ଆଉ ପାଣିଟା ଫୁଟିଲା ପରେ ଟିକେ, ମାନେ ଏଇଟା ପାଣି ଦେଇକି ଦେଇକି ଟିକେ ଫୁଟିଲା ପରେ ଗୁଡ଼ ବି ପକାଇଦେଲି। ଗୁଡ଼ଟା ମେଲ୍ଟ ହେଇଗଲେ ନା, ବାସ୍ ଭାବନ୍ତୁ ଆମ୍ବିଳ ହେଇଗଲା। ଆମ୍ବିଳଟା ବହୁତ ଇଜି ଆଉ ବହୁତ ଟେଷ୍ଟି ବି। ତ ଏଇଠି ଗୁଡ଼ ପକାଇଦେଲି। ଗୁଡ଼ ପକାଇଲା ପରେ ଆଉ ଟିକେ ପାଣି ଦେଇ ତାପରେ ଫୁଟିଗଲା ପରେ ମାଛ ମୁଁ ମୋର ପକାଇଦେବି। ଗୋଟେ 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 କରି ମାଛ ପକାଇଦେଲି। ତାପରେ ଆମେ ଆଉ ରୁଟି ସହିତ ଖାଇବୁ। ଏ ଦେଖନ୍ତୁ, ଆଉ ଆମ୍ବିଳ ବି ବହୁତ ଭଲ ଟେଷ୍ଟ ହେଇଥିଲା ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ଭିଡ଼ିଓରେ। ଆଉ ମୋର ମାଛ ଆମ୍ବିଳର ରେସିପିଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏମିତି କାନକୁର୍ଦା ମାଛ ଆଣିକି ଏଇଭଳିଆ ଯଦି ବନେଇବେ ନା, ବହୁତ ହି ବଢ଼ିଆ ଲାଗେ। ଆଉ ମମି ତ ପୁରା ହାପୁରି ହାପୁରି ଖାଇଲେ। ମମିର ମୁଣ୍ଡ ଦୁଇଟା ମୁଁ ଖାଇଲି। ମୁଁ ଗୋଟେ ମାଛ ଆଉ ଦୁଇଟା ମୁଣ୍ଡ ଖାଇଲି, ସିଏ ମାଛ ଖାଇଲେ, ସାୟନ ମାଛ ଖାଇଲେ, ସବୁ ଏମିତି ମିକ୍ସ କରିକି ଖାଇଲୁ। ମମିକୁ ମୁଁ ଫାଷ୍ଟ ଖୋଇଦେବି ଏଇଟା ସରୁ ସରୁ। ଆଉ ଟିକେ ଦୁଇଟା ଗୋଟା ମେର୍ସିଙ୍ଗା ପତ୍ର ପକାଇଦେଲି, ତାକି ବାସ୍ନାଟା ବହୁତ ହି ଭଲ ଆସିବ। ତ ଓକେ, ଚାଲନ୍ତୁ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ ବାଏ ସାଙ୍ଗମାନେ।